କଟକ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟର 4 ଦିନ ଧରି ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଚତୁର୍ଥ ଦିବସରେ Master Class on Low Budget Film Making ବିଷୟ ଉପରେ କର୍ମଶାଳା ଆୟୋଜିତ ହୋଇଥିଲା। ଏହି କର୍ମଶାଳାରେ ତରଙ୍ଗ ଏବଂ ଓଡ଼ିଶା ଟେଲିଭିଜନର କ୍ରିଏଟିଭ୍ ହେଡ୍ ରଞ୍ଜନ ଶତପଥୀ, ଫିଲ୍ମ ମେକର ହାଓବାମ ପବନ କୁମାର ଅତିଥି ଭାବେ ଯୋଗଦେଇ ଲୋ ବଜେଟ୍ ଫିଲ୍ମ ବିଷୟ ଉପରେ ନିଜସ୍ୱ ମତ ରଖିଥିଲେ। ତେବେ 25 ବର୍ଷ ଧରି ଯେଉଁପରି ଭାବେ ଏହି ଅନୁଷ୍ଠାନ ବିଦ୍ୟାର୍ଥୀମାନେ ଯେପରି ଭାବେ ତାଙ୍କର ପାରଦର୍ଶିତା ଦେଖାଇ ଆସୁଛନ୍ତି, ତାହା ବେଶ୍ ପ୍ରଶଂସନୀୟ ବୋଲି ଅତିଥିମାନେ ମତ ଦେଇଥିବା ବେଳେ ଏହି ଇନଷ୍ଟିଚ୍ୟୁଟ୍ରେ 25 ବର୍ଷ ମଧ୍ୟରେ ଅନେକ କୃତି ଛାତ୍ରଛାତ୍ରୀମାନେ ରାଜ୍ୟ ତଥା ରାଜ୍ୟ ବାହାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯୋଗାଇ ଦେଇଛୁ। ଅନୁଷ୍ଠାନ ଛାତ୍ରଛାତ୍ରୀମାନେ ଆଜି ରାଜ୍ୟ ସମେତ ଭାରତ ନୁହେଁ, ସାରା ବିଶ୍ୱରେ ଅନେକ ସଫଳତା ପାଇଛନ୍ତି। ସେଇମାନଙ୍କ ପାଇଁ ରୌପ୍ୟ ଜୟନ୍ତୀ ପାଳନ କରାଯାଇଛି ବୋଲି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ବିଭାଗୀୟ ମୁଖ୍ୟ ରାକେଶ କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।
ଓଡ଼ିଶା ହେଉଛି ଗୋଟେ କଲଚରର ରାଜ୍ୟ। ଏ କଲଚରର ଡେଭଲପମେଣ୍ଟ ପାଇଁ ସିନେମା ହେଉଛି ଗୋଟେ ମାଧ୍ୟମ। ସେଇ ସିନେମା ଶିଳ୍ପଟାକୁ କେମିତି ଏନହାନ୍ସ କରିବା ପାଇଁ ସରକାର ଏଟାକୁ ପ୍ରଥମେ engineering school, Bhubanananda Odisha School of Engineering ଅଣ୍ଡରରେ ଗୋଟେ ଡିପାର୍ଟମେଣ୍ଟ ଖୋଲିଥିଲେ, ସିନେମାଟୋଗ୍ରାଫି। ତାପରେ 1996ରୁ ଏଥିରେ ଫୁଲ୍ ଫ୍ଲେଜ୍ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ହେଲା ଏବଂ 1998ରେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ସ୍ଥାପିତ କରାଗଲା। ସେଇ ଦିନଠୁ ଦେଖିବାକୁ ଗଲେ ଆଜିକୁ 2023-24ରେ ଏଇଟା 25 ବର୍ଷ ପୂର୍ତ୍ତି କରୁଛି। 25 ବର୍ଷ ଭିତରେ ଆମେ ଅନେକ କୃତି ଛାତ୍ରଛାତ୍ରୀ ଆମେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଛୁ। କେବଳ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ସାରା ଭାରତକୁ ଏବଂ ବିଶ୍ୱକୁ ମଧ୍ୟ ସକ୍ସେସଫୁଲ୍ ଫିଲ୍ମ ଟେକ୍ନିସିଆନ୍ସ ମାନେ ଦେଇଛୁ, ଯେଉଁମାନେ କି ରାଜ୍ୟ, ବିଶ୍ୱ ତଥା ଦେଶରେ ଅନେକ ନାଁ କରିଛନ୍ତି। ସେଇମାନଙ୍କ ଯୋଗୁଁ ଆଜି ଇନଷ୍ଟିଚ୍ୟୁଟ୍ର ଷ୍ଟାଣ୍ଡ, ସେଇମାନଙ୍କ ଯୋଗୁଁ ଆଜି ରାଜ୍ୟର ନାଁ ବଢ଼ିଛି। ଆମ ରାଜ୍ୟର ପିଲା ଚନ୍ଦ୍ରାୟନ 2ରେ କାମ କରିକି ଅନେକ ଆୱାର୍ଡ଼ ବି ପାଇଛନ୍ତି, ଅନେକ କୃତିତ୍ୱ ଅର୍ଜନ କରିଛନ୍ତି। ଆମେ ଏଇଟା ଯେଉଁ ସେଲିବ୍ରେଟ୍ କରୁଛୁ 25 ବର୍ଷ, ସେଇ ପିଲାମାନଙ୍କ ପାଇଁ, ଆମର ପିଲାମାନଙ୍କ ପାଇଁ ହିଁ ଆମେ ସେଲିବ୍ରେସନ୍ କରୁଛୁ, ଯେଉଁଟାକି ତାଙ୍କର ସକ୍ସେସଟାକୁ ଦେଖିବା ପାଇଁ, ସାରା ବିଶ୍ୱକୁ, ସାରା ରାଜ୍ୟକୁ ଦେଖିବା ପାଇଁ ଆମେ ସକ୍ସେସ୍ ତିଆରି କରୁଛୁ।
ସାର୍, କାର୍ଯ୍ୟକ୍ରମରେ କେଉଁମାନେ ଅଂଶଗ୍ରହଣ କରିଥିଲେ?
ଏଥିରେ ଏଠି ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ହେଇଥିଲା, ପ୍ରଥମ ଦିନ ଆମର ସୁନାମଧନ୍ୟ ନିର୍ଦ୍ଦେଶକ ତଥା ଚଳଚ୍ଚିତ୍ର ନିର୍ମାତା ଶ୍ରୀଯୁକ୍ତ ଏ.କେ. ବୀର ମହାଶୟ ଆମକୁ ଯୋଗ ଦେଇଥିଲେ ଏବଂ ସେଇଦିନ ଆମର ଅନେକ କାର୍ଯ୍ୟକ୍ରମ ଥିଲା। ସେ ପ୍ରଥମେ ନିରୋଦ ନାରାୟଣ ମହାପାତ୍ର ଅଡ଼ିଟୋରିୟମକୁ ଇନାଗୁରେଟ୍ କଲେ। ଏଥିରେ ଆମର ନିରୋଦ ନାରାୟଣ ମହାପାତ୍ରଙ୍କର ୱାଇଫ୍ ଶ୍ରୀମତୀ ସବିତା ମହାନ୍ତି, ସେ ବି ଉପସ୍ଥିତ ଥିଲେ ଏବଂ ଆମର ଚେୟାରମ୍ୟାନ୍ ସଞ୍ଜୟ ପଟ୍ଟନାୟକ ବି ଉପସ୍ଥିତ ଥିଲେ। ଏବଂ 19, 20, ତାପରେ ଆମେ 2 ଦିନ ଧରିକି ଯେଉଁ ସେଲିବ୍ରେଟ୍ କରୁଛୁ, 19 ତାରିଖ ଦିନ ପ୍ରଖ୍ୟାତ ନିର୍ଦ୍ଦେଶକ ତଥା ଚଳଚ୍ଚିତ୍ର ନିର୍ମାତା ଶ୍ରୀଯୁକ୍ତ ଅଦୂର ଗୋପାଳ କୃଷ୍ଣନ, ଯିଏକି ଭାରତରତ୍ନ ଉପାଧି ପାଇଛନ୍ତି ଏବଂ 16 ଥର ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ସିଏ ଆମ ଗହଣରେ ଥିଲେ। ଏହାପରେ ଆମର ଆଲୁମିନି, ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଆଲୁମିନି, ଯେଉଁମାନେ ସକ୍ସେସଫୁଲ୍ ଆଲୁମିନି ଏବଂ ଅଲ୍ ଆଲୁମିନି, ସେମାନଙ୍କର ସହିତ ଗୋଟେ ଇଣ୍ଟରାକ୍ସନ୍ ଟେକ୍ନିକାଲ୍ ସେସନ୍ ହେଇଥିଲା। ଏବଂ ତାପରେ ପରେ ଆମ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଗୋଟେ କଲଚରାଲ୍ ଇଭେଣ୍ଟ, ଯେଉଁଟାକି ସୋସିଆଲ୍ କଲଚର୍ ଅଫ୍ ଇଣ୍ଡିଆକୁ ନେଇକି ତିଆରି ହେଇଥିଲା। ଏବଂ ଆଜି ଆମ ଗହଣରେ ମୁମ୍ବାଇର ବହୁତ ଚଳଚ୍ଚିତ୍ର ଟେକ୍ନିସିଆନ୍ସ ରାକେଶ ରଞ୍ଜନ ସାର୍, ଯିଏକି 155ଟା ଫିଲ୍ମ କରିଛନ୍ତି, ତାଙ୍କର ତାଲ ଫିଲ୍ମ, ଏଭଳି ଅନେକ, ଏତରାଜ, ଏମିତି ଅନେକ ଫିଲ୍ମ ତାଙ୍କର ଅଛି। ପ୍ରଶାନ୍ତ ନାୟକ ସାର୍, ସିଏ ବି ଆଜି ଆମ ଗହଣରେ ଅଛନ୍ତି ଏବଂ ଯୋଗେନ୍ଦ୍ର ପଣ୍ଡା ସାର୍, ସିଏ ବି ଆମ ଗହଣରେ ଅଛନ୍ତି। ଆଉ ଜଣେ ଅଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ, ଆପଣ ଜାଣିଥିବେ, ଅତିଥି ତୁମ କବ୍ ଆଓଗେର ନିର୍ଦ୍ଦେଶକ ଅଶ୍ୱିନୀ ବୀରସେନ ଧୀର, ସିଏ ବି ଆମ ଗହଣରେ ଅଛନ୍ତି। ଏବଂ ଅନେକ ସୁନାମଧନ୍ୟ ଛାତ୍ରଛାତ୍ରୀ, ଏଠୁ ପାସ୍ କରିଥିବା ଛାତ୍ରଛାତ୍ରୀ ଏଠି ଆଜି ଜଏନ୍ କରୁଛନ୍ତି।
Thank you, sir.